ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ପିୱାରେ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ବୁଧବାର, ସଂକ୍ରାନ୍ତି। ଆମେ କାଲି ରାତି ଆସି 12:30 ହେଲାଣି, ସବୁ ପୁରା ଟାୟାର୍ଡ଼ରେ ଶୋଇପଡ଼ିଥିଲୁ। ସକାଳୁ ଉଠି ରୋଷେଇ ଭାତ ହେଇଗଲାଣି, ଆଉ ବାରିପଟେ ସବୁ ମୁଣ୍ଡଳା ଫୁଣ୍ଡଳା ବୁଲେଇ ଦେଇଛି, ମାଣ ଫାଣ ଧୋଇକି ସବୁ ସେ ସବୁ ମାନେ ଲିପିକି ଥୋଇ ଦେଇଛି। ଖାଲି ଚିତା ଦିଆହେବ, ବାଟିକି ଚାଉଳ ପତ୍ର ଦେଇଛି। ଆଉ ବାକି ଠାକୁର ତ କାଲିକି ବସା ହେବ, ମା ପୂଜା ବସା ବସି ହେବ। ମୁଁ ଗୋଲ୍ଡ ଫୋଲ୍ଡ ସବୁ କାଢ଼ି ଦେଇଛି, କିଛି ପିନ୍ଧିନି, ସବୁ ଗୁଡ଼ା ସବୁ ଇମିଟେସନ୍ ଯାକ। କାହିଁକିନା କାଲି ଆସିଲା ଟ୍ରେନ୍ରେ ଡର ମୋର, କାଳେ କିଏ କ'ଣ କିଏ ଚୁଡ଼ି ଫୁଡ଼ି ସବୁ କାଢ଼ି ଦେଇଛି ସେଥିପାଇଁ। ଆଉ ଆଜି ଶୁକ୍ଳ ଲୁଗା ପରିଧାନ କରିକି ଆମେ ବସିଛୁ। ଝିଅ ଦାଣ୍ଡରେ ମୁଣ୍ଡଳା ବୁଲଉଛନ୍ତି ତ ମୁଁ ବସିଛି, ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ମୁଣ୍ଡ ବି କୁଣ୍ଡେଇନି, ଖାଲି ପାନି ମାରିଦେଇଛି, ଛିଣ୍ଡିକି ଟୋପା ଲଗେଇଦେଇ ପଳେଇଛି। ଦାଣ୍ଡରେ ବସିଯାଇ ସେଥିପାଇଁ ଓଢ଼ଣା ଦେଉଛି, କାଳେ ଯଦି କିଏ ପଳେଇ ଆସିବ। ହେମନ୍ତ। ଆଉ କିଛି ନାହିଁ, ଖାଲି ଟୋପା ଟିକେ ଲଗେଇ ଦେଇକି ପଳେଇ ଆସିଛି। ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଣ୍ଡିଲା ବୁଲେଇବା, ଚିତା ଦେବା, ଠାକୁର ବସେଇବା, ରୋଷେଇ କରିବା, ଅଛି ସବୁ କାମ। ଘର ଦ୍ୱାରା ଆମର ପୋଛା ସରିଯାଇଛି। ସେ ନାନୀ ଆସୁଛନ୍ତି, ରଙ୍ଗୁଲି ନାନୀ, ସେ ଆସିକି ପୋଛା ପୋଛି କରିଦେଇ ପଳେଇଛନ୍ତି। ଘର ଦ୍ୱାର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ସଫାସୁତୁରା। ଖାଲି ବାକି ଯାହା ରହିଲା ଠାକୁର କାମ ଏତିକି ହେବ କାଲିକି, ଆଉ ରୋଷେଇବାସ ହେବ। ଏପାଳି ଆମର କିଛି ନାହିଁ। ଏପାଳି ଆମର ଦହି ଭାତ, ଭାତ ଡାଲି, ତରକାରୀ, ଖଟା, କ୍ଷୀରି, ଶାଗ, ଏତିକି ଆଇଟମ୍ ହେବ। ପିଠାପଣା କିଛି ହେବନି ଏପାଳି। ମୁଣ୍ଡା ଫୁଣ୍ଡଲା ବି ଅଳ୍ପ ଅଳ୍ପ କରୁଛି, ଉପରେ ବି କରିବାର ଅଛି, କରିନି, ବାହାରେ କରୁଛନ୍ତି, କରିଦେଇ ପଳେଇ ଆସିଲେ ଉପରେ କରିଦେବା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଡ୍ ସହିତ ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓ ସମସ୍ତେ। କିଏ ମୋ ଭିଡ଼ିଓ ଫୁଲ୍ ୱାଚ୍ କରୁନାହାନ୍ତି? ଆଉ ଫୁଲ୍ ୱାଚ୍ ନ କଲେ ଆଡ୍ ତ ଅନ୍ତତଃ ଦେଖୁଥାନ୍ତୁ। ଏତିକି ସପୋର୍ଟ କରନ୍ତୁ ଗୋଟେ କ୍ରିଏଟରକୁ, ଏତେ ପରିଶ୍ରମରେ ଏତେ ବାଟ ଆଗେଇକି ଆସିଛି। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଥିଲା ବୋଲି ସେତିକି ଆସିପାରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓକୁ ଆଗକୁ ନେବାରେ ମୋତେ ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ମୁଁ ଭିଡ଼ିଓ ବନାଉଛି, ନହେଲେ ସେ ବନ୍ଦ ହେଇଯାନ୍ତାଣି। ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆପଣଙ୍କୁ ଦେଖାଉଛି। ଖାଇସାରିଲା ପରେ ଦେଖନ୍ତୁ, ସମସ୍ତଙ୍କ ଖାଇବା ସରିଲା। ବାବା ଯାଇଛନ୍ତି ଭଞ୍ଜନଗର। ଆକ୍ଚୁଆଲି ଚାଉଳ ବତୁରେଇ ଦେଇଥିଲି, ବାଟିଦେଲି। ତେବେ ମହାପ୍ରଭୁରେ ଆଉ ମାଣରେ ଚିତା ଦେଇ ସାରିବି। ଦେଇ ସାରିଲା ପରେ ଯାଇକି ବାହାରେ ଚିତା ଦେବା। ଆପଣଙ୍କୁ ଦେଖେଇବି କୋଉଠି କୋଉଠି ଗୋଲ ବୁଲେଇଛି, ତ ସେଇଥିପାଇଁ ଏବେ ଚିତା ଦେଇ ଦେଉଛି ଏଥିରେ। ମୁଁ ବିଶେଷ କିଛି ଜାଣିନି, କାହିଁକିନା ମୋତେ ଶିଖିବା ପାଇଁ କିଏ ନାହାନ୍ତି। ତ ମୁଁ ଯେତିକି ମୋ ମୁଣ୍ଡରେ ଜୁଟୁଛି, ମୁଁ ସେତିକି କରିଦେଉଛି। ଭୁଲ ଥିଲେ ଭଗବାନ କ୍ଷମା କରିବେ, ଆଉ କ'ଣ କରିବା। ଯେମିତି ମୋତେ ବୁଝିଲା, ମୁଁ ସେମିତି କରିଦେଉଛି। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ କରିଦେବି। ଆଉ ସବୁ ଲିପା ଲିପି କରିଦେଇଛି, ବାଟିକି ଥୋଇ ଦେଇଛି ପିଠଉ। ଏଇଟା ଖାଲି ଗୁରୁବାର ପାଇଁ ପିଠଉ, ଏତିକି କରିଦେବା ଏଥିପାଇଁ। ତାପରେ ବାହାରେ ଚିତା ଦେଲା ସାରା, ମୁଁ ବାହାରେ ଚିତା ଯେତେବେଳେ ଦେବି, ସେତେବେଳେ ଆପଣଙ୍କ ସାଙ୍ଗେ କଥା ହେବି।
ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଚିତା ସେଠି ଦିଆ ସରିଲା ବାରିପଟେ। ମୁଁ ଗୋଟେ ମୁଣ୍ଡ କାଟିଛି, ଏଇଟାକୁ କଭର୍ କରିଦେବା, ତାପରେ ଉପରକୁ ଯିବା। ସତ କଥା ହେଉଛି, ମୁଁ ସେଠି ପାଟି ଖୋଲି ପାରୁନଥିଲି, ସମସ୍ତେ ଥିଲେ ବାରିପଟେ, ତ ସେଥିପାଇଁ ବହୁତ ପିଲା ସାଇଲେନ୍ସ। ଏଇଠି ପାଟି ଖୋଲିଲେ ହେବ, ଏଇଠି କିଏ ନାହାନ୍ତି। ଝିଅ, ମୁଁ ଝିଅ ଭିଡ଼ିଓ କରୁଛନ୍ତି, ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ, ଏଇଟା ମୁଣ୍ଡଟା କଭର୍ କରିଦେବା, ତାପରେ ଯିବା। ଦେଖନ୍ତୁ ସମସ୍ତେ, ଏଇଟା ଠାକୁରର ମାନେ ମହାଲକ୍ଷ୍ମୀ ଯେଉଁ ମାଣବସା ହୁଏ, ତା ଆଗରେ ମୁଁ ଚିତା ପକେଇଛି। କୁମ୍ଭ, ଷୋଳକୋଟି ପଦ୍ମ, ହାତୀ ପାଦ, ଶଙ୍ଖ। କେମିତି ହେଇଛି କମେଣ୍ଟ କରି କହିବେ। କୁମ୍ଭଟା ଟିକେ ବଙ୍କା ହେଇଗଲା, ବାକି ସବୁ ଠିକ୍ ଠାକ୍ ଅଛି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ସନ୍ଧ୍ୟା ଖରାବେଳକୁ ଚିତା ଦେଇ ସନ୍ଧ୍ୟାବେଳ ହେଇଗଲାଣି। ଦେଖନ୍ତୁ, ଚାଲିଛି ମୋର ଚିତା ଦିଆ। ଆଉ ବାହାର ଅଛି, ବାହାର ଏବେ ଯାଇପାରିବିନି, ଏବେ ବାହାରକୁ ଗଲେ ହେବନି। ସମସ୍ତେ ଚିତା ଦିଆ ସରିବ, ତାପରେ ଯାଇ ମୁଁ ଯିବି। ଭାବୁଛି 9ଟା 9:30ରେ ଯିବି ହେଲେ, ନହେଲେ ରାତି 12ଟା 1 ହେଇଯାଉଛି ଚିତା ଦେଲାବେଳକୁ। ଦେଖାଯାଉ କ'ଣ ହେଉଛି। ଆଉ କିଏ କିଏ ଚିତା ଦେଲେଣି, ସବୁ ଚିତା ଦେବାରେ ଲାଗିଥିବେ ଆଜି। ଚାଲ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କ'ଣ ଚିତା ଦେଇଛି। ଦେଖନ୍ତୁ, ଏମିତି କରିଦେଇଛି ଏରୁଣ୍ଡି ଯାକ। ତ ଏତିକି ପୁରା ଟୋଟାଲ୍ ଦେଇଛି ଏବେ, ଆହୁରି ଏତିକି ଅଧା ଅଛି, ଚାଲିଛି ଟିକେ ଟିକେ। ଚାଲନ୍ତୁ, ସବୁ ସରୁ, ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ସବୁ ଓଳେଇ ସଫା କରିଦେଇଛି, ଏବେ ଖାଲି ଚିତା ପକେଇବାଟା ବାକି। ଚାଲନ୍ତୁ ଚିତା ପକେଇବା। ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଦୀପିକାରେ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆମେ ଝିଅର ମୋର ଗୋଟେ ବସିକି ଖରା ପକାଉଛୁ। ଝିଅ ଛାଇରେ ବସିଲେ ମୁଁ ଖରାରେ ବସିଛି, ସୁବିଧା ପାଇଦେଇଛି ଆମର। ହଉ, ଶୀତ ହେଉଥିଲା ମା। ସକାଳୁ ସକାଳୁ ପାହାନ୍ତିଆରୁ ଉଠିକି ଗାଧେଇକି ମହାପ୍ରଭୁ ପୂଜା। ଅଲରେଡ଼ି ବାଳ ଭୋଗ ଆମର ସରିଗଲାଣି, ଏବେ ମଧ୍ୟାହ୍ନ ଭୋଗ ହେବ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ଶାଗ ଆଉ ଦହି ଭାତ। ଏ ପାଳି ଆମର ଏତିକି ହେବ। ତ ଚାଲନ୍ତୁ, ଠାକୁରଙ୍କୁ ଦେଖେଇବା ଆପଣଙ୍କୁ କେମିତି କ'ଣ କରୁଛି। ମୋତେ ଯେମିତି ଆସୁଛି ଟିକେ କରିଦେଇଛି। ଆଉ ଆଜିର ଲୁକ୍ ଖରାରେ ଦେଖାଯାଉଛି ନାଇଁ, ମୁଁ ଠିଆ ହେଇକି ଦେଖେ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରି କହିବେ। ଦେଖନ୍ତୁ, ବାରିପଟ ଆମର ରୋଷେଇ ଷ୍ଟାର୍ଟ କଲାଣି, 8ଟା ଉପରେ ହେଲାଣି। ରୋଷେଇ ଭାତ ବସେଇ ଦେଇଛି, କ୍ଷୀର ସିଝିଗଲାଣି, କ୍ଷୀରି ବନେଇବା। ଦେଖନ୍ତୁ, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। କଦଳୀପତ୍ର ଆଣିବା ବାଛି ସାରିଲେଣି। ଆଉ ଶାଢ଼ୀଟା କେମିତି ହେଇଛି କମେଣ୍ଟ କରି କହିବେ। ଚାଲନ୍ତୁ, ଆପଣମାନଙ୍କୁ ଠାକୁର ଦେଖିବି। ପୁଅ ମୋର ଶୋଇଛି ଆହୁରି, ସେ ଶୋଉ ଗଧ ଗୋପାଳ। ଚାଲନ୍ତୁ, ଠାକୁରଙ୍କୁ ଦେଖୁଛି। ଦେଖନ୍ତୁ, ଏମିତି ଚିତା ପକେଇଥିଲି, ହାତୀ ବନେଇଥିଲି। ଗୋଟେ ହାତୀ ଅଛି, ଆଉ ଗୋଟେ ହାତୀ ଓଦା ହେଇକି ନିଭିଗଲା। ଏଇଠି ଗଜାମୁଗ ଆଉ କଦଳୀ ଗୁଡ଼ ଭୋଗ କରିଦେଇଛି, ବାଳ ଭୋଗ। ଦେଖନ୍ତୁ, ଆଉ ସେ ଭିତରେ ଯାହା ଯେମିତି ଚିତା ପକେଇ ଦେଇଛି। ତ ଏଇଟା ହେଉଛି 16 କୋଟି ପଦ୍ମ କରିଥିଲି, ଆଉ ହାତୀ ଆଉ ଠାକୁର। ଏଇଟା ସବୁ ବେଙ୍ଗେଇ ଚିତା ଦିଆହେବ ଆର ପାଳି।
ଆର ପାଳି ହେଲେ 3 ନମ୍ବର ପାଳିରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତ ଏମିତି ମାଣ ଉପରେ ମାଣ ରଖିଦେଇଛି, ଠାକୁର ବସେଇ ଦେଇଛି, ଧୋଇକି ଗାଧେଇକି ଗୁଆ ହାତୀ ଯାହା ବି ମହାପ୍ରଭୁ ବସାନ୍ତି ବସେଇ ଦେଇଛି। ଆଉ ଏମିତି ଏଗୁଡ଼ା ସବୁ ମହାପ୍ରଭୁଙ୍କ କନା ଯାହାକି ବାନ୍ଧିକି ରଖା ହୁଏ। ଆଉ ଏମିତି ଶାଶୁ ତ ନାହାନ୍ତି, ଶାଶୁ ଥିଲେ ମୋତେ କିଛି କହିଥାନ୍ତେ, ସଜେସନ୍ ଦେଇଥାନ୍ତେ। ମୋ ହାତରେ ଯେମିତି ହେଉଛି ସେମିତି କରୁଛି, ଆଉ ଭୁଲ ଥିଲେ ମା କ୍ଷମା କରିବେ, ଏତିକି ଆଶା କରୁଛି। ଗରିବ ଘର ଆମର, ଯେତିକି ଯେତିକି ଦେଖେଇଦେଲି। ଯଦି କିଛି ଭୁଲ ଥିବ କହିବେ, ସଜେସନ୍ ଦେବେ, କେମିତି ହେବ କ'ଣ। ସେଇଟା ଦୀପଟା ଆଉ ଗୋଟେ ଅଛି ଏଠି ଆଳତି କରିବା ପାଇଁ। ଦେଖ, ଚାଲନ୍ତୁ ବାରିପଟ ଚିତା ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ଭାତ ଡାଲି ହେଇଗଲା ଆମର। ହେଇଗଲା ପରେ ବାବା କ'ଣ ପରିବା ଆଣିଛନ୍ତି ଦେଖିବା। ପରିବା ଏମିତି ସବୁ କାଟୁଛି, ଗୁହାର ଆଣିଛନ୍ତି ଆଉ ବୋଇତାଳୁ ଫୁଲ ଆଣିଛନ୍ତି। ଏଇଟା ହେଉଛି ମୋ ଭଜା, ପିଠଉ ଭଜା ବୋଇତାଳୁ ଫୁଲର ମୋର ଜୀବନ, ଆଳୁ ଦରକାର ନାହିଁ ବୋଇତାଳୁ ଫୁଲ ଥିଲେ। ତ ଫୁଲ ଆଣିଛନ୍ତି ଆଉ ଶାଗ, ଏଠି ଶାଗ ଆହୁରି ଆମର ଆଗରୁ ଅଛି କାଲିର, ତ କାଲି ଆଣିଥିଲେ ବାବା, ତାକୁ ଏବେ ସବୁ କାଟୁଛି ବସିକି। ଏଟା ଅଛି ଝୁଲଣ, ଏଟା ସବୁ ଛଡ଼େଇକି ମଞ୍ଜି ବାହାର କରିଦେବି। ଆଉ ବାକି ତରକାରୀ ଖଟା ଯାହା ଯାହା ସବୁ ପରିବା ଧରିକି ବସିଛି। ଦେଖନ୍ତୁ, ଏଠି ସବୁ ପରିବା ଧରିକି ବସିଛି ଏଠି। ତ ସେଠି ସବୁ କାଟିବା ବସି ବସି। ତ ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ କ'ଣ କରୁଛି। ତ ଚାଲନ୍ତୁ ବସି ବସି ସକାଳୁ ବାଛିବା, ବାଛିକି ନେକ୍ସଟ ମୁଁ ସବୁ ପରିବା ଫରିବା କଟାକଟି କରିଦେଉଛି। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଭାତ ଡାଲି ଆମର ବସେଇଦେଲି, କାଟିବା ପରିବା। ଚାକୁ ମଧ୍ୟ ଅଭ୍ୟାସ ହେଇଗଲାଣି, ପନିକି ବି ଅଭ୍ୟାସ ହେଇଗଲାଣି। ତ ଚାକୁ ଯେତେବେଳେ ଥିଲା, ମାନେ ପନିକି ଯେତେବେଳେ ଗାଁ ରହୁଥିଲି, ପନିକି ଯେତେବେଳେ କାଟୁଥିଲି, ତ ଚାକୁ ଯେତେବେଳେ ଅଭ୍ୟାସ ହେଇନଥିଲା, କ'ଣ କରୁଥିଲି, ମୁଁ କାଟିବା ପାଇଁ। ତ ତାପରେ ଯେତେବେଳେ ଚାକୁ ଅଭ୍ୟାସ ହେଇଗଲା, ତ ପନିକି ଚାକୁ ବହୁତ ନୋ ଟେନସନ୍। ତ ଘୋଷ ଗୁଡ଼ା ପକେଇ ଦେଇଛି ଶାଗରେ। ତ ମୁଁ ବାଛି ସାରେ କରିଦେଉଛି। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ନହେଲେ ଆପଣ ବୋର୍ ହେଇଯିବେ, କହିବେ କେତେ ପରିବା କାଟୁଛୁ, ଖାଲି ପରିବା କାଟା ଭିଡ଼ିଓ ଦେଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରନ୍ଧାବଢ଼ା ସବୁ ରେଡ଼ି। ଏଠି ଶାଗ, ଏଠି ଆମ୍ବିଳ, ଏଠି ଭାତ, ହଳଦୀ ପକା ଭାତ, ଡାଲି, ତରକାରୀ, ଦହି ଅନ୍ନ ଆଉ କ୍ଷୀରି। ବାସ୍, ଏତିକି ଆଇଟମ୍ ଆଜିର। ତ ରୋଷେଇ ସବୁ ସରିଲାଣି, ଚାଲନ୍ତୁ ବାଢ଼ିଦେବା, ବାଢ଼ି ପୂଜା କରିଦେବା। କ୍ୟାମେରାରେ କ'ଣ ଗୋଟେ ଲାଗିଯାଇଛି, ସ୍କ୍ରାଚ୍ ଦେଖାଯାଉଛି, ପୋଛିଦେଲି ଟିକେ। ଅଳତା ଲଗେଇବାକୁ ଅଛି। ଏଇଟା ଆମ ଶାଶୁ ଲଗେଇଥିଲେ, କପ୍ ଟାଇପ୍ର ହେଇଛି, ସେଇଥିରେ ଲଗେଇବା। ମୁଁ ଅଳତା ଲଗେଇବାକୁ ଯାଇଥିଲି, ପୁଅ ଡ୍ରେସ୍ ପିନ୍ଧିକି ଲଗେଇ ବୁଲୁଥିଲା, ତାକୁ ସାଇଜ୍ କରିବା ଚକରରେ ମୁଁ ଅଳତା ଲଗା ଭୁଲିଗଲି। ଆସିଲି ଅଳତା ଲଗେଇବ, ଅଳତା ଫଟାଫଟ ଲଗେଇଦେବା। ପୂଜା କଲା ଟାଇମ୍ରେ ମୁଁ ଆପଣଙ୍କୁ ମୋତେ ପୁଅ ମୁଁ ଏଠି ଖାଇବା ପାଇଁ ବସିଛୁ। ଅଧା ଅଧି ଖିଆପିଆ ସରିଲାଣି ଆମର, ପୂଜା ସରିଲା, ଖିଆପିଆ ସରିଗଲେ। ଏଠି ଗୁରୁବାର ହେଇଛି ସବୁ ଅଧା ଅଧି ପରିଷ୍କାର କରିଦେବି, ତାପରେ ରେଷ୍ଟ ନେବି। ଆଉ ଯାହା ବି ଅଛି ପତ୍ର ଫତ୍ର ସେଗୁଡ଼ା ସବୁ କାଲି ପାଣିରେ ପଡ଼ିବ। ପୁଅ ଏଠି ଫୋନ୍ ଧରିକି ବସିଛି, ଏପଟେ ଖାଉଛି ମୁଁ। ଝିଅ ଏପଟେ ଖାଇବାକୁ ବସିଛନ୍ତି। ଝିଅ ନୂଆ ଡ୍ରେସ୍ଟେ ପିନ୍ଧିଥିଲା, ପୁଅ ତାଙ୍କ ଡ୍ରେସ୍ ଓଦା କରିଦେଲା। ଦେଖନ୍ତୁ, ପୁଅକୁ ଧରିକି ବସିଛି। ଏଠି ପାଇପ୍ଟେ ଅଛି, ସେ ସବୁ ପାଣି ପଡ଼ି ପଡ଼ି ସେ କାନ୍ଥ ଖରାପ ହେଇଗଲାଣି। ଚାଲନ୍ତୁ, ମୋର ଖାଇବା ପିଇବା ସରୁ। ପୁଅ ଖୁଆଉଛି, ମୁଁ ଖାଉଛି। ଖାଇବା ପିଇବା ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। Bye bye.